କଟକ ବିଜେଡିରେ ଫାଟକୁ ନେଇ ବଢିଲା ଚର୍ଚ୍ଚା। ଦଳୀୟ କାର୍ଯ୍ୟକ୍ରମରୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦୂରରେ ରହିବାକୁ ନେଇ ଚର୍ଚ୍ଚା। ଯେଉଁ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ହୋଇଥାଏ, ସେଥିରୁ ନିବୃତ୍ତ ରହିବାକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶୁକ୍ରବାର କଟକର ବକ୍ସିବଜାର ଛକରେ ଆୟୋଜିତ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ନୂଆ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଓ କଟକ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେଡି ଉପସଭାପତି ଦେବୀ ମିଶ୍ର, ମେୟର ସୁଭାଷ ସିଂ, ନୂଆ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ଥିବାବେଳେ ଦେବାଶିଷଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ପୂର୍ବ ବର୍ଷଗୁଡ଼ିକରେ ଏହି କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟ ନେତୃତ୍ୱ ନେଇଥିଲେ, କିନ୍ତୁ ଚଳିତ ଥର ଏହି କାର୍ଯ୍ୟକ୍ରମରେ ଦେବାଶିଷ ଦୂରରେ ରହିଥିଲେ, ଯାହାକୁ ନେଇ ଦଳରେ ଗୋଷ୍ଠୀ ବିବାଦ ଥିବା ଚର୍ଚ୍ଚା ହେଉଛି। ତେବେ ଦେବାଶିଷଙ୍କ ଅନୁପସ୍ଥିତିକୁ ନେଇ ଦଳୀୟ ନେତା କହିଥିଲେ ଯେ ଅନ୍ୟତ୍ର ବ୍ୟସ୍ତ ରହୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।